ବାରବାଟୀରେ ଭାରତର ଦମଦାର ବିଜୟ। ଭାରତୀୟ କ୍ରିକେଟ ଟିମକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ବୃହତ ବିଜୟ ହାସଲ କରିଛି ଦଳ। ଭାରତୀୟ କ୍ରିକେଟ ଟିମକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ବିଜୟ ହାସଲ ପାଇଁ ସମସ୍ତ ଖେଳାଳିଙ୍କର ପରିଶ୍ରମ ଏବଂ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ସେପଟେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବାରବାଟୀର ଏହି ବିଜୟକୁ ଅପେକ୍ଷା କରି ରହିଥିଲେ। ଏହି ମ୍ୟାଚ୍ ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ।
ଆଜି ଭାରତ ସହିତ ଇଂଲଣ୍ଡର ଯେଉଁ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ଯେଉଁ କ୍ରିକେଟ ମ୍ୟାଚ୍ ହେଲା ଆମର ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ, ମୁଁ ନିଶ୍ଚିତ ଭାବରେ ଦୁଇ ଟିମ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଭାରତ ପାଇଁ ଗୋଟିଏ ବହୁତ ବଡ଼ ଇଏ ବାରବାଟୀ ଷ୍ଟାଡ଼ିୟମ ଅପେକ୍ଷା କରି ରହିଥିଲା ଗୋଟିଏ ବହୁତ ବଡ଼ ବିଜୟ ଦେବା ପାଇଁ। ଭାରତ ବିଜୟୀ ହେଇଛି ଏବଂ ସେଥିରେ ବହୁତ ଖୁସି। ଏବେ ମୁଁ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ମିଶିଲି, ସେ ବହୁତ ଖୁସି ବ୍ୟକ୍ତ କଲେ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ବୋଲି କହିଲେ। ବହୁତ ଭଲ ରାଜ୍ୟ ହେଉଛି ଓଡ଼ିଶା ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା ଏବଂ ବିଜୟୀ ହେଲା, ମୁଁ ତାଙ୍କୁ କହିଲି ଏ ସେଞ୍ଚୁରୀ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଖୁସି ଆଣିଦେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଏ କଟକକୁ ଆହୁରି ସୁଯୋଗ ଆଣିବାର ଇଏ ଗୋଟେ ସୁଯୋଗ ଆଣିଦେଇଛି। ଏଣୁ ସେ ଭାରି ଖୁସି ବ୍ୟକ୍ତ ହେଲେ। ମୁଁ ବି ତାଙ୍କ ସହିତ ତାଙ୍କ ଖୁସିରେ ସେୟାର କଲି। ଆଉ ଆଶା କରିବି ନିଶ୍ଚିତ ଭାବରେ ଏଠି ଆମର ଓସିଏ ତରଫରୁ ଆମର ସମ୍ପାଦକ ସଞ୍ଜୟ ବେହେରା ଏବଂ ତାଙ୍କ ପୁରା ଟିମ୍ ଏବଂ ଆମର ରାଜ୍ୟର ସରକାରର ପ୍ରଶାସନ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ସମସ୍ତଙ୍କର ଏବଂ ବିଶେଷ କରିକି କଟକବାସୀଙ୍କର ସହଯୋଗରେ ଆମର କ୍ରୀଡ଼ାମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ସଦସ୍ୟ, ଆମର ସମସ୍ତ ଭାଇମାନେ ସମସ୍ତଙ୍କର ସହଯୋଗରେ ବହୁତ ବଡ଼ ଗୋଟିଏ ସୁନ୍ଦର ଇଏ ବହୁତ ଦିନ ପରେ ଗୋଟିଏ ଖୁସିର ଲହର ଓଡ଼ିଶାକୁ ଆସିଛି। ସେଥିରେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିକି ଖେଳକୁ ଯେଭଳି ଭାବରେ ଆଜି ରୋମାଞ୍ଚକର କରାଇବାରେ ବଡ଼ ଭୂମିକା ନେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଏଥିରେ ସାଧାରଣତଃ ଭାବରେ ମୁଁ ବି ଜଣେ କ୍ରିକେଟ ପ୍ଲେୟାର ଏବଂ କ୍ରିକେଟକୁ ବହୁତ ଭଲ ପାଏ ଏବଂ ଇଏ ଗୋଟିଏ ଏ କ୍ରିକେଟ ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ମିଶିବା, ଭଲ ପାଇବା ଏବଂ ତାହା ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଏକତା ତିଆରି କରିବା, ଓଡ଼ିଶାକୁ ଆଗକୁ ନେବା, ଇଏ ସମସ୍ତ କଥା ଏ କ୍ରିକେଟ ଭିତରେ ମଧ୍ୟ ଅଛି। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଗୋଟାଏ ଭବ୍ୟ କ୍ରିକେଟ ମ୍ୟାଚ୍ ଆଜି ଆମେ ସମସ୍ତେ କରେଇଲେ, ଖାଲି ଦେଖିଲେ ନୁହଁ, କରେଇଲେ, ସେଇଟା ହିଁ ଆମ ଇଏ କଟକ ବାରବାଟୀ ଷ୍ଟାଡ଼ିୟମ ପାଇଁ, ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା।
ନିଶ୍ଚିତ ଭାବରେ ଇଏ ଦୀର୍ଘ ଦିନର ମ୍ୟାଚ୍ଟିକୁ ବାରବାଟୀ ଅପେକ୍ଷା କରିକି ରହିଥିଲା ଏବଂ ଭାରତୀୟ ଦଳର ବିଜୟକୁ ମଧ୍ୟ ବାରବାଟୀ ଅପେକ୍ଷା କରି ରହିଥିଲା। ଏମିତି ଲାଗୁଥିଲା ପାଖାପାଖି 27ଟି ମ୍ୟାଚ୍ ପରେ ରୋହିତ ଶର୍ମା ତାଙ୍କର ଶତକ ଅର୍ଜନ କଲେ, ତାଙ୍କ ଫର୍ମକୁ ଫେରି ପାଇଲେ। ଇଏଟି କେବଳ ପ୍ରତ୍ୟେକଟି ଖେଳାଳିଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ସ୍ମରଣୀୟ ହେଇକି ରହିବ। ବାରବାଟୀରେ ବହୁତ ଦିନ ପରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖୁଛୁ, ଯାହାକି ପାଖାପାଖି 600ରୁ ଅଧିକ ରନ୍ ସ୍କୋର ହେଇଛି ଏବଂ ବିଶେଷ କରି ରୋହିତ ଶର୍ମା ଯେଉଁଭଳି ଭାବରେ ଲଫ୍ଟେଡ୍ ଅଫ୍ କରୁଥିଲେ, ଲଫ୍ଟେଡ୍ ଅନ୍ କରୁଥିଲେ, କଭର ଉପରେ ଯେଉଁଭଳି ଭାବରେ 6-7ଟି ଟୋଟାଲ ଛକା ଲଗେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମ୍ୟାଚ୍।
ବାରବାଟୀରେ ଭାରତର ଦମଦାର ବିଜୟ। ମ୍ୟାଚ୍ ଜିତିବା ପରେ ଉପସ୍ଥିତ ଫ୍ୟାନ୍ଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଭାରତୀୟ ଦଳ ସହିତ ନିଜ ନିଜ ପ୍ରିୟ ଖେଳାଳିଙ୍କ ପାଇଁ ଚିୟର କରିଛନ୍ତି ଫ୍ୟାନ୍ସମାନେ। ନାଚ ଗୀତ, ବାଣ ଫୁଟାଇ ସେଲିବ୍ରେସନ୍ କରିଛନ୍ତି।
ସମସ୍ତେ ଇଣ୍ଡିଆ ପିଲା ଭଲ ଖେଳିଲେ, ରୋହିତ ଶର୍ମା ଖାସ କରିକି ଭଲ ଖେଳିଲା, ବୋଲିଂ ଫିଲ୍ଡିଂ ବି ଭଲ ଥିଲା। ଯାହା ହଉ ରୋହିତ ଶର୍ମା ଶତକ ପାଇଲା, ଆମକୁ ଖୁସି ଲାଗିଲା।
ଆଶା ତ ମେନ୍ ବିରାଟ କୋହଲିରୁ ଥିଲା, ସିଏ ଏତେ ଭଲ ଖେଳି ପାରିଲେନି, କିନ୍ତୁ ରୋହିତ ଶର୍ମା ଆମ କ୍ୟାପ୍ଟେନ୍, ତାଙ୍କଠୁ ବି ବହୁତ ଆଶା ଥିଲା, ସିଏ ଭଲ ଖେଳିଲେ। ଏବେ ଆଶା ଅଛି ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ଭଲ ଖେଳିବ ଆଉ ବିରାଟ କୋହଲି ବି ଭଲ ଖେଳିବ।
ବହୁତ ଭଲ ଲାଗିଲା। ଆମେ ତ ଏତେ ମାନେ ପାଟି ଚିଲେଇଲେ, ଏତେ ଚିଲେଇଲେ ଯେଉଁମାନେ ତାତିଟା ଆମର ପୁରା ଇଏ ହେଇଗଲା। ବିରାଟ କୋହଲି ଯେମିତି ଆସିଲା ପ୍ରଥମେ ଖେଳିବା ପାଇଁ, ଆମେ ଚାହିଁଲା କି ବହୁତ ମାନେ କିଛି କରିବେ, ସେ କିଛି କରିପାରିବେନି, କରିପାରିଲେନି ଚଳିବ, କିନ୍ତୁ ରୋହିତ ଶର୍ମା କରିକି ଦେଖେଇଲେ, ଆମେ ବହୁତ ଖୁସି।
ମେନ୍ ସପୋର୍ଟର ଏବେ ଅକ୍ସଲ ପଟରେ ରହିଲେ ଶ୍ରେୟସ ଅୟର, ହଁ, ସଙ୍କଟ ମୋଚନ।
ଆଉ ରୋହିତ ଶର୍ମାର ପାରି ସବୁଠୁ ବେଷ୍ଟ ଥିଲା।
ସବୁଠୁ ବେଷ୍ଟ ଲାଗିଲା ରୋହିତ ରୋହିତ ଶର୍ମାର ସେଞ୍ଚୁରୀ ସବୁଠୁ ବେଷ୍ଟ।
ଆଉ ଶୁଭମନ ଗିଲ୍।
ସେ ଫର୍ମରେ ନଥିଲା, ଫର୍ମକୁ ଆସିଲା। ଆଶା କରୁଛୁ ନେକ୍ସଟ ମ୍ୟାଚ୍ରେ କୋହଲି ବି ଫର୍ମକୁ ଆସିଯିବେ। ଏତିକି ହେଲେ ହେଲା ସାର୍। ସବୁ ଟାଇମ୍ରେ ଅକ୍ଷର ପଟେଲ ସେଇ କାମ କରିଆସିଛନ୍ତି, ଇଣ୍ଡିଆରୁ ସଙ୍କଟରୁ ବାହାର କରିଛନ୍ତି। ଗତ ମ୍ୟାଚ୍ ବି ଆପଣ ଦେଖିବେ, ଅକ୍ଷର ପଟେଲ ବଢ଼ିଆ ଖେଳିଲେ ସାର୍। ତାଙ୍କୁ ମୌକା ଦିଆଯାଉଛି ଉପର ବ୍ୟାଟିଂ, ସେ ଭଲ ଖେଳୁଛନ୍ତି।
ଫର୍ମକୁ ଫେରିଛନ୍ତି ଏବଂ ବଢ଼ିଆ ଆମେ ଗ୍ରାଉଣ୍ଡରେ ବି ଦେଖିଛୁ, ବାରବାଟୀରେ ଯାଇ ଦେଖିଛୁ, ଭଲ ଛକା ମଧ୍ୟ ମାରିଛନ୍ତି। ଆପଣମାନେ ଦେଖିଥିବେ, ବହୁତ କମ୍ ବଲ୍ରେ ସେ ଶତକ କରିଛନ୍ତି। ବହୁତ ବଢ଼ିଆ ଲାଗିଲା ଏବଂ ଫର୍ମ ଏମିତି ବଜାଇ ରହିବ ବୋଲି ଆମେ ଆଶା କରୁଛୁ।
ଜଗନ୍ନାଥଙ୍କର ଜନ୍ମଭୂମିରେ ତାଙ୍କର ଫର୍ମଟା ସେ ପୁଣି ଫେରି ପାଇଛନ୍ତି ଜଷ୍ଟ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ସଦାବେଳେ ତାଙ୍କ ପଟେ ଥାଏ। ଆଉ ବିରାଟ କୋହଲି ହେଉଛନ୍ତି ଅଲୱେଜ୍ କିଙ୍ଗ। କିଙ୍ଗ ମାନେ କିଙ୍ଗ। କିଙ୍ଗ ଯେତେବେଳେ ପ୍ରେଜେଣ୍ଟ ରହିବ ମାନେ ଅପୋଜିଟ୍ ଟିମ୍ ଯେମିତି ହେଲେ ଅଧା ମ୍ୟାଚ୍ ସେ ହାରିଗଲା ବୋଲି ଆପଣ ଜାଣିବେ।
ଉଭୟ ଦଳ ବହୁତ ଭଲ ବି ଖେଳିଥିଲେ। ଆମେ ଆଶା କରିଥିଲୁ ବିରାଟ କୋହଲିଠୁ ଆଉ କିଛି ଏକ୍ସଟ୍ରା ପରଫର୍ମାନ୍ସ କରିବା ପାଇଁ, କିନ୍ତୁ ଯାହା ହଉ ଟିକେ ନିରାଶ ଲାଗିଲା। କିନ୍ତୁ ରୋହିତ ଶର୍ମାଙ୍କର ସେଞ୍ଚୁରୀଟା ପୁରା ଦିଲଖୁଶ କରିଦେଇଥିଲା ଆମର। ଏବଂ ରବୀନ୍ଦ୍ର ଜାଡେଜା ଯିଏକି ଭଲ ବୋଲିଂ ବି କରିଥିଲେ ଏବଂ ଲାଷ୍ଟକୁ ୱିନିଂ ସଟ୍ ବି ମଧ୍ୟ ସେ ଖେଳିଥିଲେ। ଆହୁରି ବହୁତ ଭଲ ଲାଗିଲା ଆମକୁ। ଏବଂ ନେକ୍ସଟ ମ୍ୟାଚ୍ରେ ଆମେ ଚାହିଁବୁ ଯେ ବିରାଟ କୋହଲି ଆଉ ଟିକେ ରନ୍ କରିକି ଆମକୁ ଚାମ୍ପିୟନ୍ସ ଟ୍ରଫିରେ ଆଉ ଟିକେ ଭଲ ଖେଳିବା ପାଇଁ। ବହୁତ ଭଲ ଭାବରେ କମ୍ବ୍ୟାକ୍ କରିଛନ୍ତି ଏବଂ ବହୁତ ଫଟାଫଟ ଭାବରେ ଗେମ୍ ଫିନିଶ କରିବା ପାଇଁ ଚେଷ୍ଟା କରିଥିଲେ, କାହିଁକିନା ତାଙ୍କର ଯେଉଁ ସେଞ୍ଚୁରୀଟା ଥିଲା, ବହୁତ କମ୍ ବଲ୍ରେ ସେ ସେଞ୍ଚୁରୀ କରିଦେଇଥିଲେ। ଶ୍ରେୟସ ଅୟର, ଶୁଭମନ ଗିଲ୍ ମଧ୍ୟ ଭଲ ଖେଳିଥିଲେ, ତାଙ୍କ ସାଙ୍ଗରେ ଭଲ ପାର୍ଟନରସିପ୍ କରିଥିଲେ, ଯାହାକି ଇଣ୍ଡିଆକୁ ଜିତିବା ପାଇଁ ସେଇଟା ସୁଯୋଗ ଦେଇଥିଲା। କାରଣ ପ୍ରଥମେ ସେଇଟା ଫାଷ୍ଟ ପାର୍ଟନରସିପ୍ଟା 136 ରନ୍ ହେଇଥିଲା। ତେଣୁକରି ଶୁଭମନ ଗିଲ୍ ତାଙ୍କ ସାଙ୍ଗରେ ଭଲ ପାର୍ଟନରସିପ୍ କରିଥିଲେ, ସେଇ ମଧ୍ୟ ସେଞ୍ଚୁରୀରୁ ବାଦ ପଡ଼ିଯାଇଥିଲେ। ଯଦି ସିଏ ଭଲ ଖେଳିଥାନ୍ତେ, ତାହେଲେ ଶୁଭମନ ଗିଲ୍ ମଧ୍ୟ ଆଉ ଗୋଟେ ସେଞ୍ଚୁରୀ କରିପାରିଥାନ୍ତେ।
टीम इंडिया एक ऐसी टीम है जो फॉर्म में नहीं चल रहे थे, जहाँ पे जगन्नाथ की कृपा रही है इस स्टेडियम में, क्योंकि रोहित का बहुत ही सुनने में आ रहा था यार उनके बल्ले से रन नहीं निकल रहे, लेकिन आज यहाँ पे आके इस स्टेडियम में, बारबाटी स्टेडियम कटक में आके जगन्नाथ की कृपा रही और टीम इंडिया ने सीरीज़ भी जीती और रोहित शर्मा का शतक भी लगा। और ऐसे ही विराट पाजी थोड़ा सा मिस कर गए, लेकिन उनको भी मौका था, लेकिन नेक्स्ट मैच में विराट पाजी के बल्ले से भी रन निकलेंगे और पूरा देश चाहेगा इन दोनों बल्लेबाजों से रन आए और टीम इंडिया को जो योगदान मिलता है, स्टार्ट मिलता है ओपनिंग का। शुभमन गिल भी अच्छा कर रहे हैं, वो भी शतक से चूक गए, लेकिन सब ओवरऑल मिला के टीम का परफॉर्मेंस बहुत बेटर रहा और यहाँ पे एक ऐतिहासिक जीत दर्ज करी, सीरीज़ पे कब्जा किया। लेकिन इनकमिंग चैंपियन ट्रॉफी के लिए भी टीम इंडिया बिल्कुल तैयार है और सबसे बड़ा मैच इंडिया पाकिस्तान 23 तारीख को जो होने वाला है दुबई में, उसके लिए भी टीम इंडिया तैयार है। और होपफुली सब आशा यही करेंगे टीम इंडिया पहले 2 मैच जीते, सेमीफाइनल जीते और फाइनल जीत के वो चैंपियन ट्रॉफी हिंदुस्तान में लेके आए और रोहित शर्मा एक इतिहास कायम करे, T20 world cup जीते हैं, अब चैंपियन ट्रॉफी भी उनके हाथ में आए और अपने देश में वापस आए। तो बस यही दुआ है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।